ଯିଏ ନିଜେ ମୂର୍ଖ ହୋଇ ତୋତେ ପାଠ ପଢେଇଛି, ଆରେ ନିଜ ପାଦର କଣ୍ଟା ଫୁଟାଇ ତୋ ପାଦକୁ ଜୋତା ଦେଇଛି, ତାକୁ ଏକଥା କହିପାରିଲୁ? ଆରେ
ଏ ସିନରେ ଆପଣଙ୍କର ପୁଅ କେତେ ଜଣ ଅଛନ୍ତି?
ମୋର ଗୋଟିଏ ପାଳିତ ପୁଅ, ଦିଟା ନିଜ ପୁଅ ଆଉ ଗୋଟିଏ ଝିଅ।
ଝିଅ। ହଉ, ଠିକ ଅଛି। ଆପଣଙ୍କ ନାଁଟା କ'ଣ? ଏ ନାଟକ ନାଁ କ'ଣ ରହୁଛି? ଆପଣ କୋଉ ରୋଲଟା କରୁଛନ୍ତି? ହରର ଗୋଟେ ଡାଇଲଗ କହିପାରିବେ? କୁହନ୍ତୁ। ଏ ନାଟକ କେବେଠାରୁ ଶିଖିଲେଣି ଆପଣ? ହଁ, କେବେଠାରୁ ଶିଖିଲେଣି? ରିହର୍ସାଲ କେବେଠାରୁ ଆରମ୍ଭ ହେଲାଣି?
ଗୋଟେ ମାସ।
ଗୋଟେ ମାସ। ଆପଣଙ୍କର ଇଏ ନା ଅଭିନୟରେ ପୁଅ କେତେ ଜଣ, ଝିଅ କେତେ ଜଣ ଅଛନ୍ତି? ଠିକ ଅଛି। ହଁ, ଆପଣ ନାଁଟା ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ। ନାଟକର ନାଁଟା କ'ଣ ରହୁଛି?
ଜନମ ନେଇଛି କାନ୍ଦିବା ପାଇଁ।
ଆପଣ ଅଭିନୟଟା କ'ଣ ରହୁଛି?
ଅଭିନୟ କରୁଛି, ଟାଇଗର ଅଭିନୟ କରୁଛି ଯେ ଡକ୍ଟର ମଲ୍ଲାର। ଡକ୍ଟର କେମିତି ଏ ସମାଜର କଳୁଷିତ ସମାଜରେ କେମିତି ସମସ୍ତ
ଗୋଟେ ଡାଇଲଗ ହେଇଯାଉ, ଗୋଟେ ଡାଇଲଗ ହେଇଯାଉ।
ନାଇଁ, ମହାଭାରତର ଅନ୍ତିମ ପର୍ବ, କୌରବ ଶିବିରର ପରାଜୟର ଧ୍ୱନି, ପାଣ୍ଡବ ଶିବିରର ବିଜୟର ଶଙ୍ଖଧ୍ୱନି। ବିଶାଳ କୁରୁକ୍ଷେତ୍ର ପଡ଼ିଆରେ ଏକାକୀ ଚାଲିଛି ମୁଁ। ତଥାପି ମୁଁ ବଞ୍ଚିବି। ସିଂହଦ୍ୱାରରୁ ଶ୍ରୀମନ୍ଦିର 22 ପାହାଚ, ହସ୍ତିନାର ଧର୍ମବନ୍ତ 22 ଯୋଜନ ପଥରେ ମୁଁ ଠିଆ ହୋଇଛି କର୍ଣ୍ଣ। ନା, ମୋ ରଥ କେବେ ମେଦିନୀ କରିବା ପୂର୍ବରୁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗାଇଦେବି, ନିଆଁ।
ଆପଣ କୋଉ ପାର୍ଟ କରୁଛନ୍ତି? କୋଉ ରୋଲଟା ନେଉଛନ୍ତି? କୋଉ ପାର୍ଟ କରୁଛନ୍ତି? ଏଇ ଯୋଉ ଜନମ ନେଇଛି କାନ୍ଦିବା, ଆପଣ ଗୋଟେ ଡାଇଲଗ କୁହନ୍ତୁ।
ଝାମେଲା, ଫୁଲ ଝାମେଲା। ମୁଁ ଅହିରାଜ, ଅହିମାନଙ୍କ ରାଜା। ଖାଇବିନି, ସିଧା ହାଡ଼ ମାଂସକୁ ଚୁନା କରିଦେବି।
ଏ ନାଟକ ନାଁଟା କ'ଣ ରହୁଛି? ଆପଣଙ୍କ ଅଭିନୟଟା କାହ୍ନା। ତା ଦେହରେ ଗୋଟେ ଡାଇଲଗ ହଉଠୁ।
ଲୁହ
ଏ ନାଟକର ନାଁଟା କ'ଣ ରହୁଛି?
ଜନମ ନେଇଛି କାନ୍ଦିବା ପାଇଁ।
ଏ ନାଟକ କେବେଠୁ ଶିଖିଲେଣି?
ହେଇଗଲାଣି 2 ମାସ ହେଇଗଲାଣି।
ଆପଣ ଅଭିନୟଟା କ'ଣ ରହୁଛି? ଅଭିନୟଟା ମଝିଆ ଭାଇ।
ଆଜ୍ଞା।
ହଉ, ଆପଣ ଗୋଟେ ଡାଇଲଗ କୁହନ୍ତୁ।
Stop it! I say stop it! ବନ୍ଦ କର। ବୃଥା ପ୍ରୟାସରେ ଭୁଲାଇ କରେ ନା।
ଆପଣଙ୍କ ନାଁଟା କ'ଣ? ନାଁଟା ମୁଁ ଜନମ ନେଇଛି କାନ୍ଦିବା ପାଇଁ। ଏ ବହି ନାଁଟା ଜନମ ନେଇଛି କାନ୍ଦିବା ପାଇଁ। ଏ ନାଁଟା ହେଇଛି ମୋର ଆର୍ଯ୍ୟ।
କେତେ ଦିନ ରିହର୍ସାଲ କଲେଣି?
ରିହର୍ସାଲ ପାଖାପାଖି ମାସେ ଉପରେ ହେଇଗଲାଣି।
ଏ ନାଟକର କିଛିଟା ଡାଇଲଗ କହିବେ?
ହଁ, ଡାଇଲଗ କହୁଛି। ବାପା ଭାଉଜ ପୁରା ମା ସମାନ, ଆଉ ମୋ ଭାଇ ଗୋଟେ ମା ପେଟରେ, ସେ କଣ ମିଛ କହିବ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର, ସେତେବେଳେ ମୁଁ ସମସ୍ତଙ୍କ ଆଖିରେ ଦୋଷୀ ବାପା। ଏ ଜନମ ନେଇଛି କାନ୍ଦିବା ପାଇଁ ନାଟକ ହଉଛି। ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ବ୍ରଜରାଉତ, ବାପ ରୋଲ।
ବାପ ରୋଲ। ଆଉ ସେଇ ରୋଲରେ ଗୋଟେ ଡାଇଲଗ ହଉ।
ଚୁପ୍! କାହିଁକି ବାପା ବୋଲି ଡାକୁଛୁ? ବାପାର ଶବ୍ଦର ଅର୍ଥ କିଛି ବୁଝିପାରିଛୁ? ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ମିଲରେ ଖଟି ଖଟି ସବୁ ପଇସା ତ ତୋ ମୁହଁରେ ମୁଁ ଲଗେଇଥିଲି।
ଏତିକି ଡାଇଲଗ ଆପଣଙ୍କର ଅଛି? ଆଉ ଅଛି ଡାଇଲଗ?
ହଁ, ଅଛି ପରା।
କୁହନ୍ତୁ।
ହଁ, ଲଗେଇଥିଲି। ଦିନେ ଭାବିଥିଲି ଏ ଗଛ ବଡ଼ ହୋଇ ମୋତେ ଛାଇ ଦବ, ଶୀତଳତା ଦବ। ହେଲେ ମୋର ସବୁ ପରିଶ୍ରମ ବୃଥା ହେଇଗଲା। ଆଉ ମୋ ଜୀବନର ଆଶା ଭରସା ସବୁ ମାଟିରେ ମିଶିଗଲା।
ଆପଣ ଯୋଉ କ୍ୟାରେକ୍ଟର ରୋଲ କରୁଛନ୍ତି, ଏ ନାଟକ ନାଁଟା କ'ଣ ରହୁଛି?
ନାଟକ ନାଁ ହେଉଛି ଜନମ ନେଇଛି କାନ୍ଦିବା ପାଇଁ।
ହଁ, ରାଜ।
ଗୋଟେ ଡାଇଲଗ ହଉ।
ସ୍କିପ୍ କରୁନା।
ଛୋଟ ଡାଇଲଗ ହେଲେ ଚଳିବ।
ଘରେ କୁକୁର ବନ୍ଧା ହେଲେ ସିଂହ ନହେବେ। ମୁଁ ହଉଛି ସେଇ ସିଂହ ଛୁଆ, ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳିଆ କେତେଟା ଟାଇଗର କୁତ୍ତା ସାତନ୍ତି କୁତ୍ତା। ଚାଲ, ଚୁପଚାପ ମୋ ସାଥିରେ ଚାଲ।
ଏ ନାଟକ କେତେ ଦିନ ଆପଣ ଶିଖିଛନ୍ତି?
ମୁଁ 15 ଦିନ ହେବ ଶିଖିଛି।
ହଉ, ଠିକ ଅଛି। ଏ ନାଟକ ନାଁ କ'ଣ?
ଜନମ ନେଇଛି କାନ୍ଦିବା ପାଇଁ।
କେତେ ଦିନ ଶିଖିଲେଣି?
ମାସେ ଦେଢ଼ ମାସ ହେଇଯିବ।
ଆପଣ ଏଇ କ୍ୟାରେକ୍ଟର ରୋଲଟା କ'ଣ ଅଛି?
ବିଶ୍ୱାସ।
ବିଶ୍ୱାସ। ବିଶ୍ୱାସର ଗୋଟେ ଡାଇଲଗ କୁହନ୍ତୁ।
ମୁଁ ବିଶ୍ୱାସ ରାଉତ, ପ୍ରତିଶୋଧ ନିଆଁରେ ଜଳୁଥିବା ଗୋଟାଏ ଜିଅନ୍ତା ଶବ। ମୋ ମଥାରେ ଲାଗିଥିବା କଳଙ୍କର ଦାଗକୁ ଲିଭେଇବା ପାଇଁ ମୁଁ ପାପର ମହାଯଜ୍ଞ ଆରମ୍ଭ କରିଛି।
ନାଟକ ନାଁଟା କ'ଣ ରହୁଛି? ଏ ନାଟକର ନାଁଟା କ'ଣ ରହୁଛି?
ଜନମ ନେଇଛି କାନ୍ଦିବା ପାଇଁ।
ଆପଣଙ୍କର କୋଉ ରୋଲଟା ଅଛି ୟାଦର?
ମୁଖ୍ୟ ଭୂମିକାରେ ଆନ୍ନା ରୋଲ।
ରାଙ୍ଗା ତେଲେଙ୍ଗା।
ରାଙ୍ଗା ତେଲେଙ୍ଗା।
ଆଉ ଏଇ ଯୋଉ ନାଟକଟା ହଉଛି, କେବେଠୁ ଶିଖିଲେଣି ଏଟା?
ଆଜ୍ଞା?
ଏଟା କେବେଠୁ ଶିଖିଲେଣି ଆପଣ?
ଆମେ ଗୋଟେ ମାସର ନାଟକ ଶିଖିଲୁ।
ଗୋଟେ ମାସ। ଆପଣ ଗୋଟେ ଡାଇଲଗ କୁହନ୍ତୁ।
ତୁ ସାଲା ରାଙ୍ଗା, ମା ତେଲଙ୍ଗାଣି, ବାପା ଓଡ଼ିଆ, କଥା ନାହିଁ କି ବିରି ନାହିଁ, ଟଙ୍କା ଆମେ ଖୁବ ବାଜା ବଜାରେ ମଣିଆ ବାଜା।